ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡିଆ ବ୍ୟାକରଣର ମାରାଥନ୍ କ୍ଲାସ୍, ଯାହା ତୁମର ସ୍ପେଶିଆଲ୍ ଓଟିଇଟି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆମର ଓଡିଆ ଗ୍ରାମାରର ପୁରା ଫୁଲ୍ ମାରାଥନ୍ କ୍ଲାସ୍ ସେଟା ହେବ, ଯାହା ସମସ୍ତ ପ୍ରକାର ଡିସ୍କସନ୍ କରିବା, question, most selective question discussion କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ମୋର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? ଆମର ଉପସର୍ଗ ଗୁଡ଼ିକ ହେଲା କି ପ୍ରକାର ପଦ? ବିଶେଷଣ ନା ବିଶେଷ୍ୟ ନା ଅବ୍ୟୟ ନା କ୍ରିୟା? ଏକ ପ୍ରଥମେ ଉପସର୍ଗ କ'ଣ ଜାଣ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ, ଧାତୁ ପୂର୍ବରୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ଆମର କ'ଣ? ସେଗୁଡ଼ିକ ହେଉଛନ୍ତି ଉପସର୍ଗ। ସେଗୁଡ଼ିକ ହେଉଛି ଉପସର୍ଗ ନାମରେ ନାମିତ ହେଉଛି। ତାହେଲେ କ'ଣ କହିଲେ ନା ଯେଉଁ ଅବ୍ୟୟ ଗୁଡ଼ିକ, ଅବ୍ୟୟ ପଦ ଗୁଡ଼ିକ, ତାହେଲେ ଉପସର୍ଗ ଗୁଡ଼ିକ ଆମର ସାଧାରଣ କି ପ୍ରକାର ପଦ ନା ଅବ୍ୟୟ ପଦ। ଜାଣିପାରିଲ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ସବୁ ହେଉଛି ଉପସର୍ଗ। ତାହେଲେ ବୁଝିପାରିଲ, ଉପସର୍ଗ ସାଧାରଣ କି ପ୍ରକାର ପଦ ନା ଆମର ଅବ୍ୟୟ ପଦ। ତାହେଲେ ଏଇଠି ଅପସନ୍ ସି ତୁମର ହେଲା କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଭିନ୍ନ ଆମର କେଉଁଟା? ସ୍ଥିତି ନା ପ୍ରୀତି ନା ଭକ୍ତି ନା ତ୍ୟାଗୀ? ଦେଖ, ସ୍ଥିତି ଆମର ହେବ, ପ୍ରୀତି, ଭକ୍ତି ସବୁ ଗୋଟେ ଇଏ ଯାଉଛି, କିନ୍ତୁ ଭିନ୍ନ ଯଦି କହିବା ଆମର ତ୍ୟାଗୀ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିମ୍ନରୁ ତଦ୍ଧିତ ପଦଟି ଚିହ୍ନ। ତଦ୍ଧିତ ପଦ ଆମର ଚିହ୍ନ ହେବ ବୋଲି କହିଛି। କ'ଣ? ଯାବକ ନା ପାବକ ନା ସ୍ତାବକ ନା ପାଠକ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି ନା ତଦ୍ଧିତ ପଦ। ପ୍ରଥମେ ତଦ୍ଧିତ ପଦ କ'ଣ ଜାଣ। ତଦ୍ଧିତ ଏସବୁ ପ୍ରଥମେ ଜାଣ। ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ଗଠନ କରାଯାଏ, ସେଇଟା ହେଉଛି ଆମର କ'ଣ? ତଦ୍ଧିତ ପଦ। ବୁଝିପାରିଲ? ତଦ୍ଧିତ ଜାଣିଲ କ'ଣ? ତାହେଲେ ଆମର ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତଦ୍ଧିତ ପଦ ନା ଆମର ଜାବାକ। ଜାବାକ, ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, କଟା ଘାରେ ଚୂନ ଦେବା। କଟା ଘାରେ ଏହାର ଅର୍ଥ କ'ଣ ହେବ? କଟା ଘାରେ ଚୂନ ଦେବା, କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା ନା କଷ୍ଟ ଉପରେ କଷ୍ଟ ନା ରୋଗ ରାଗରେ ଗରଗର ହେବା ନା ଅଳସୁଆ? କଟା ଘାରେ ଚୂନ ଦେବାର ରୂଢ଼ିର ଅର୍ଥଟି କ'ଣ ହେବ ଆମର? କେଉଁଟା କରେକ୍ଟ ଆନ୍ସର୍ ନା କଷ୍ଟ ଉପରେ କଷ୍ଟ। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପ୍ରଭଞ୍ଜନର ପ୍ରତିଶବ୍ଦ କ'ଣ? ପ୍ରଭଞ୍ଜନର ପ୍ରତିଶବ୍ଦ କ'ଣ ଆମର ହେବ? ମରୁତ ନା ରାଜୀବ ନା ପାଷାଣ ନା ତରଣୀ? ଆମର କେଉଁଟା ପ୍ରତିଶବ୍ଦ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି ନା ମରୁତ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ପିକର ପ୍ରତିଶବ୍ଦ। ପିକର ପ୍ରତିଶବ୍ଦ ଆମର କ'ଣ? ରାତ୍ରି ଦେବ ନା ବୟସ ନା ସମ୍ପୂର୍ଣ୍ଣ ନା କୋକିଳ? ପିକର ପ୍ରତିଶବ୍ଦ ଆମର କେଉଁଟା ହେଉଛି କରେକ୍ଟ ଆନ୍ସର୍ ନା ପିକର ପ୍ରତିଶବ୍ଦ କୋକିଳ। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କନିଷ୍ଠର ବିପରୀତ। କନିଷ୍ଠର ବିପରୀତ କ'ଣ ହେବ? ଅଗ୍ରଜ ନା ଗୁରୁଜନ ନା ଜ୍ୟେଷ୍ଠ ନା ବରିଷ୍ଠ? କନିଷ୍ଠର ବିପରୀତ କେଉଁଟା ହେଉଛି ନା ଜ୍ୟେଷ୍ଠ। ଏଠୁ ବରିଷ୍ଠ କେହି ମାରିବନି, କନିଷ୍ଠ ବରିଷ୍ଠ କେହି ମାରିବନି, ରଙ୍ଗ ହେଇଯିବ। କନିଷ୍ଠ ଜ୍ୟେଷ୍ଠ ମାରିବ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଏସ୍ ଓ ପାଇଛି ବୋଲିକି ଗୋପାଳ କି ଆନନ୍ଦ। ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନର ପ୍ରୟୋଗ ହେବ? ତାହେଲେ ଏହି ବାକ୍ୟରେ ଆମର କେଉଁ ଚିହ୍ନ ପ୍ରୟୋଗ ହେବ? ହାଇଫେନ୍ ନା ବିସ୍ମୟ ସୂଚକ ନା ରେଖା ନା ପୂର୍ଣ୍ଣଚ୍ଛେଦ? ଓଏସ୍ ପାଇଛି ବୋଲିକି ଗୋପାଳର କି ଆନନ୍ଦ, ଏଠି କ'ଣ ଗୋଟେ ଆଶ୍ଚର୍ଯ୍ୟଜନକ, ଗୋଟେ ବିସ୍ମୟ ଭାବ। ତାହେଲେ ଏଇଠି ଆମର ବିସ୍ମୟ ସୂଚକ ଚିହ୍ନ ହେବ। ଅପସନ୍ ବି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, ଠିକ୍ ଶୁଦ୍ଧ ଶବ୍ଦଟି ଆମର କେଉଁଟା ବାଛ? ଅନ୍ଧ ପୁଟଳି କେଉଁଟା ଆମର କରେକ୍ଟ ଠିକ୍ ଅଛି? ତାହେଲେ ଆମର ଅନ୍ଧ ପୁଟୁଳି, ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ବନାନ ଶବ୍ଦଟି ବାଛ। ଏହାର ମଧ୍ୟ ଠିକ୍ ଅଛି। ନିଷ୍ପତ୍ତି ନା ପୌରାଣିକ ନା ପୀଡ଼ିତ ନା ପାଶେରିବା? ତାହେଲେ ଆର ଠିକ୍ କେଉଁଟା ଅଛି ନା ପୌରାଣିକ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ତତ୍ ଯୁକ୍ତ ହିତ ସନ୍ଧି କଲେ କ'ଣ ହେବ? ତତ୍ ଯୁକ୍ତ ହିତ, ତଦିତ ନା ତହିତ ନା ତଦିତ ନା ତାହିତ? ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ତଦିତ ହେବ। ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖ। ଆସନ ପ୍ରସବ ଏହା କି ପ୍ରକାର ସମାସ? ତାହେଲେ ଏହା ଆମର କି ପ୍ରକାର ସମାସ? କର୍ମଧାରୟ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ? ତାହେଲେ ଏହା ଆମର ହେଉଛି ବହୁବ୍ରୀହି ସମାସ। ଆଚ୍ଛା ଦେଖ, ବହୁବ୍ରୀହି ସମାସ କିପରି ଜାଣିବ? ଦେଖ, ବହୁବ୍ରୀହି ସମାସ କ'ଣ? ବହୁବ୍ରୀହି ସମାସର ସମସ୍ତ ପଦ ସମାନ ସମସ୍ୟାମାନ ପଦ ମଧ୍ୟରୁ କାହାକୁ ନ ଦେଇ, କାହାକୁ ନ ବୁଝେଇ ଏହାଠାରୁ ଭିନ୍ନ କୌଣସି ବସ୍ତୁକୁ ବା ବ୍ୟକ୍ତିକୁ ବୁଝାଇଲେ, ତାହେଲେ ଏଇଟା ହେଉଛି ଆମର କ'ଣ? ବହୁବ୍ରୀହି। ବୁଝିପାରିଲ? ସେ ହେଉଛି ଆମର ବହୁବ୍ରୀହି। ଯେମିତି ପିତା ଅଟେ ଆମର ଅମ୍ବର, ଯାହା ପୀତାମ୍ବର, ଏସବୁ ଯେମିତି ରହିଲା। ବୁଝିପାରିଲ? ବାଣୀ ପାଣିରେ ଯାହାର ବାଣୀ ପାଣି, ସବୁ ରହିଲା ଆମର ବହୁବ୍ରୀହି। ଜାଣିଲ? ଦିଗୁ କୋରାକ ଆମର ନା ଆମର ପଦ ପୂର୍ବରୁ ସଂଖ୍ୟାବାଚକ ବା ତଦିତ ପଥରେ ଅବ୍ୟୟ ପଦ ସହିତ ମିଶିଲେ ତାହା ହେଉଛି ଆମର ଦ୍ୱିଗୁ ସମାସ। ବୁଝିପାରୁଛ? ଏସବୁ ଆମର ଦ୍ୱିଗୁ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଆଳକୁ ସମାସ, ଏସବୁ ରହିଲା ଆମର ସମାସ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭିନ୍ନ ଜାତୀୟ ଶବ୍ଦଟି କିଏ? ଭାଦ୍ର, ରୁଦ୍ର, ନମ୍ର, ହିଂସ୍ର। ଏଇଟା ଆମର କ'ଣ ଭିନ୍ନ ଜାତୀୟ ଶବ୍ଦଟି ଭିନ୍ନ କେଉଁଟା ଆମର? ତାହେଲେ ଆମର ଭାଦ୍ର, ରୁଦ୍ର, ନମ୍ର, ହିଂସ୍ର, ଏଇ ତିନିଟା ଦେଖ ଆମର ଗୋଟେ ମାନେ କିଛି କାର୍ଯ୍ୟକୁ ବୁଝାଉଛି। ରୁଦ୍ର, ନମ୍ର, ହିଂସ୍ର, କିନ୍ତୁ ଭାଦ୍ର ଏସବୁ ଗୋଟେ ଜାତୀୟ ଭିନ୍ନ ଶବ୍ଦ ହେଉଛି। ତାହେଲେ ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। କେଉଁ ଶବ୍ଦଟି ସମଗୋତ୍ରୀୟ ନୁହେଁ? ଫନିଳ, ଫଙ୍କିଳ, ଛବିଳ, ଜଟିଳ। ସମଗୋତ୍ରୀୟ ନୁହେଁ ଆମର କେଉଁ ଶବ୍ଦଟା? କେଉଁଟା ଆମର କରେକ୍ଟ ଆନ୍ସର୍ ଯିବ ନା ଛବିଳ। ଅପସନ୍ ସିଟା ହେଉଛି ମୋର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏ ରୂଢ଼ିର ଅର୍ଥ କ'ଣ? ଯେ କଥା କହେ କାମ କରେ ନାହିଁ, ଅଯଥା କଳି ସୃଷ୍ଟି କରିବା, ନା ଦାୟିତ୍ୱ ନେବା, ନା ଦାୟିତ୍ୱ ନ ନେବା। ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ନା ଅଯଥା କଳି ସୃଷ୍ଟି କରିବା। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀଟିର ଅର୍ଥ ହେଲା କ'ଣ? ଏହି ଲୋକବାଣୀର ଅର୍ଥ ଆମର କ'ଣ ହେଉଛି? ଯତ୍ନ କଲେ ରତ୍ନ ମିଳେ, ତାହେଲେ ଏହାର ଅର୍ଥ କେଉଁଟା ହେଉଛି ନା ଅଧିକ ସମ୍ପର୍କ ଓ ମିଳାମିଶା ସମ୍ମାନ ହ୍ରାସ ପାଏ, ନା ଅଧ ବ୍ୟବସାୟ ସଫଳତାର ଚାବିକାଠି। ତାହେଲେ କେଉଁଟା ନା ଅପସନ୍ ବି, ଅଧ ବ୍ୟବସାୟ ସଫଳତାର ଚାବିକାଠି। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ପତାକାର ପ୍ରତିଶବ୍ଦ। ପତାକାର ଆମର ପ୍ରତିଶବ୍ଦ କ'ଣ? ବୈଜୟନ୍ତୀ ନା ବାନା ନା ଉଦକ ନା ନିଳୟ? ଦେଖ, ପତାକାର ଆମର ବହୁତ ସାରା ପ୍ରତିଶବ୍ଦ ଅଛି, ଯେପରି ଆମର ଧ୍ୱଜା, ନିଶାଣ, ଆଉ ରହିଲା ଆମର କ'ଣ କେତନ, ଏସବୁ କ'ଣ ପତାକା, ବାନା, ଏସବୁ ହେଉଛି ଆମର କ'ଣ ପତାକାର ପ୍ରତିଶବ୍ଦ। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର? ଏହାର କରେକ୍ଟ ଆନ୍ସର୍ ହେଉଛି ବାନା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଝସର ପ୍ରତିଶବ୍ଦ। ଝସର ପ୍ରତିଶବ୍ଦ ଆମର କ'ଣ ହେବ? ମସ୍ତକ, ମୀନ, ମଣ୍ଡୁକ ନା ସୁମନ? ଝସର ପ୍ରତିଶବ୍ଦ କେଉଁଟା ହେଉଛି ନା ମୀନ। ନାହିଁ ଆମର ଝସ ବିନା ଜୀବନ ନାଶ, ମାନେ ଯେମିତି ପାଣି ବିନା ମାଛ ବଞ୍ଚିପାରିବେନି, ସେହିପରି ଝସର ପ୍ରତିଶବ୍ଦ ହେଉଛି ମୀନ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଏକ ମନାର ବିପରୀତ। ଏକ ମନାର ବିପରୀତ। ଦେଖ, ଏଇଠି ଆମର କ'ଣ ବହୁତ ପିଲା କ'ଣ ବହୁ ମନା ମାରିଦେବେ, ତାପରେ ନହେଲେ ଅନାମନା ମାରିଦେବେ। ଏଇଟାକୁ ଦେଖିବ, ଏକ ମନାର ବିପରୀତ ହେଉଛି ଭିନ୍ନ ମନା। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଅପସନ୍ ବି ହେଉଛି ଭିନ୍ନ ମନା। ଏକ ମନାର ବିପରୀତ ହେଉଛି ଭିନ୍ନ ମନା। ତାହେଲେ ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, କରର ବିପରୀତ ଶବ୍ଦ। କର, ପାଦ, ପା, ଗୋଡ଼, ଚରଣ। ତାହେଲେ କର ଆମର ଏଠି କ'ଣ, କରର ବିପରୀତ କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର କରର ବିପରୀତ ଚରଣ। ଅପସନ୍ ଡି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପ୍ରକାଶ ସରଳ ଡ୍ୟାସ୍ ଶିଷ୍ଟ ଓ ସଚରିତ୍ର, ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ଛେଦ ନା କୋଲନ୍ ନା ଦ୍ୱିତୀୟ ଛେଦ ନା ବିସ୍ମୟ ସୂଚକ ଚିହ୍ନ? ପ୍ରକାଶ ସରଳ, ଏଠି କ'ଣ ପ୍ରଥମ ଛେଦ ରହିବ। ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସୁରେନ୍ଦ୍ର ବଜାରକୁ ଯାଇ ମିଠା ଆଣିଲା, ଜଟିଳ ବାକ୍ୟରେ ପରିଣତ କର। ତେଣୁ ଜଟିଳ ବାକ୍ୟରେ ଆମେ ପରିଣତ କରିବା, କ'ଣ ହେବ? ସୁରେନ୍ଦ୍ର ବଜାରକୁ ଯାଇଥିଲା ଆଉ ମିଠା ଆଣିଲା, ନା ସୁରେନ୍ଦ୍ର ବଜାରକୁ ଗଲା ଆଉ ମିଠା ଆଣିଲା, ନା ସୁରେନ୍ଦ୍ର ଯେତେବେଳେ ବଜାରକୁ ଯାଇଥିଲା ସେତେବେଳେ ମିଠା ଆଣିଲା? ଏସବୁ ସବୁ ରହିଲା ଆମର। ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ଆମ ଜଟିଳ ବାକ୍ୟରେ ହେବ ନା ଦେଖ, ସୁରେନ୍ଦ୍ର ଯେତେବେଳେ ବଜାରକୁ ଯାଇଥିଲା ସେତେବେଳେ ମିଠା ଆଣିଲା। ତାହେଲେ ଅପସନ୍ ସିଟା ହେଉଛି ଆମର ଜଟିଳ ବାକ୍ୟ। ବୁଝିପାରିଲ? ଅପସନ୍ ସିଟା ହେଉଛି ଜଟିଳ ବାକ୍ୟ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଶାଗ ଦୁଗ୍ଧ ଏର ବ୍ୟାସ ବାକ୍ୟ କ'ଣ ହେବ? ତାହେଲେ ଏହାର ବ୍ୟାସ ବାକ୍ୟଟି ଆମର କ'ଣ ହେବ ନା ଶାଗିର ଦୁଗ୍ଧ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଭିନ୍ନ ଜାତୀୟ ଶବ୍ଦଟି ବାଛ। ଭିନ୍ନ ଜାତୀୟ ଶବ୍ଦ ସ୍ମାରକ, ଶୋଷଣ ନା କାର୍ତ୍ତିକ ନା ନର୍ତ୍ତକ? ତାହେଲେ ଭିନ୍ନ ଜାତୀୟ ଶବ୍ଦ ହେଉଛି କାର୍ତ୍ତିକ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଦେଖ, କପାଳ ଫାଟିବା ଏର ଅର୍ଥ କ'ଣ ହେବ? ଭାଗ୍ୟୋଦୟ ହେବା ନା କପାଳରେ ଆଘାତ ଲାଗିବା ନା ସର୍ବନାଶ ହେବା ନା କପାଳରେ ଚିତା ଲଗାଇବା? ତାହେଲେ ଏହାର ଅର୍ଥ ହେଉଛି ସର୍ବନାଶ ହେବା। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବ, ତାହେଲେ ଏହାର ଅର୍ଥ କ'ଣ ହେବ? ଏ ଲୋକବାଣୀଟାର ଲୋକବାଣୀଟି କ'ଣ ହେବ? ବସି ଖାଇଲେ ନଈବାରି ସରେ ନା ଯେସାକୁ ତେସା ନା ବାହା ସରିଗଲେ ବେଦୀ ମୁହାଁ ପୋଡ଼ା ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏଇଟା ହେଉଛି ବାହା ସରିଗଲେ ବେଦୀ ମୁହଁ ପୋଡ଼ା। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଥିଲା? ପିକର ପ୍ରତିଶବ୍ଦ। ପିକର ପ୍ରତିଶବ୍ଦ ଆମର କ'ଣ? କାଉ ନା କୋଇଲି ନା ଚଢ଼େଇ ନା କୁକୁଡ଼ା? ପିକର ପ୍ରତିଶବ୍ଦ ଆମର କ'ଣ ନା କୋଇଲି। ଦେଖ, ପ୍ରତିଶବ୍ଦରେ ନା ଯାହା ହେଲେ ଆମର ଗୋଟେ କିମ୍ବା ଦୁଇଟା ଆମର ପ୍ରତିଶବ୍ଦରୁ ନିଶ୍ଚିତ ଭାବରେ ଆସିବ। ପ୍ରତିଶବ୍ଦରେ ବହୁତ ସାରା ଆସୁଛି ତୁମର ଏକ୍ଜାମ୍ରେ। ପ୍ରତିଶବ୍ଦରେ ଯଦିକା ଭିଡ଼ିଓ ଚାହୁଁଛ, ପ୍ରତିଶବ୍ଦ ସବୁର ପ୍ରତିଶବ୍ଦ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବ, ମୁଁ ପ୍ରତିଶବ୍ଦର ଭିଡ଼ିଓ ଦେଇ କରିଦେବି। ତାପରେ କେଶର। କେଶର ପ୍ରତିଶବ୍ଦ କ'ଣ? ଚିକୁର ନା ଘନସାର ନା ଶୁଦ୍ଧ ନା ଭାରତୀ? କେଶର ପ୍ରତିଶବ୍ଦ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା କେଶର ପ୍ରତିଶବ୍ଦ ହେଉଛି ଆମର କ'ଣ? ଚିକୁର। ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଉଦ୍ୟମର ବିପରୀତ। ଉଦ୍ୟମର ଆମର ବିପରୀତ ଶବ୍ଦ କ'ଣ ହେବ? ଉଦ୍ୟମ, ନିରୁଦ୍ୟମ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପ୍ରତିଶବ୍ଦ ବିପରୀତରେ ତୁମର ଯାହାହେଲେ 3ରୁ 4 ମାର୍କ ନିହାତି ଭାବରେ ଆସୁଛି। ପ୍ରତିଶବ୍ଦ ଓ ବିପରୀତ 3ରୁ 4 ମାର୍କ, ରୂଢ଼ିରୁ ମଧ୍ୟ ଗୋଟେ କିମ୍ବା ଦୁଇଟା ରୂଢ଼ିରୁ ମଧ୍ୟ ଆସୁଛି। ବୁଝିପାରିଲ? ଉଦ୍ୟମର ବିପରୀତ ହେଉଛି କ'ଣ? ନିରୁଦ୍ୟମ। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଐହିକ, ଏହାର ବିପରୀତ କ'ଣ? ଐହିକର ବିପରୀତ କ'ଣ ହେଉଛି ଆମର? କେଉଁଟା କରେକ୍ଟ ଆନ୍ସର୍ ହେଉଛି ନା ଐହିକ ପାରଚିତ୍ରିକ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍।
ତାପରେ ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦଟି ଆମର ବାଛ। ବିସର୍ଜନ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ପ୍ରତିଶବ୍ଦ ଆମର ଗଲା, ବିପରୀତ ଗଲା, ରୂଢ଼ି ଗଲା, ଆଉ ଶୁଦ୍ଧ ଶବ୍ଦ। ଏଇଟାରୁ ମୋଷ୍ଟଲି ତୁମର ଯାହା ହେଲେ ଆସିବ, ଗୋଟେ ହଉ, ଦୁଇଟା ହଉ କିମ୍ବା ତିନିଟା ହଉ, ଏସବୁରୁ ଯାହା ହେଲେ ତୁମର ଆସିବ। ପ୍ରତିଶବ୍ଦରୁ ଗୋଟେ ଆସିବ କିମ୍ବା ଦୁଇଟା ଆସିବ, ବିପରୀତରୁ ମଧ୍ୟ ଗୋଟେ ଆସିବ, ଆଉ ରୂଢ଼ିରୁ ମଧ୍ୟ ଆସିବ, ଆଉ ଶୁଦ୍ଧ ଶବ୍ଦରୁ ମଧ୍ୟ ଆସିବ। ବୁଝିପାରିଲ? ଏଇଠି ତୁମର କ'ଣ, ଏଇ ଯଦି କି ଚାରିଟା ଚାପ୍ଟର ତୁମେ କମ୍ପ୍ଲିଟ୍ କରିଥିବ, ଏଠୁ ତୁମେ 4 ମାର୍କ ଆରାମସେ ପାଇପାରିବ। 4ରୁ 5, 4ରୁ 5 ମାର୍କ ଆରାମସେ ତୁମେ ପାଇପାରିବ। ତାହେଲେ ଶୁଦ୍ଧ ଶବ୍ଦ ଆମର କେଉଁଟା? ବିସର୍ଜନ। କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ ଆମର ବିସର୍ଜନ, ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ପୁଣି ରହିଲା, ଶୁଦ୍ଧ ଶବ୍ଦ ଆମର କେଉଁଟା? ବନାନଯୁକ୍ତ ଶବ୍ଦ ଆମର କେଉଁଟା? ପ୍ରତିଶ୍ରୁତି ନା ପରିଧାନ ନା ପୁଣ୍ଡରିକେ ନା ବିନତି ବିନେତା? ଆର ଠିକ୍ ବନାନ କେଉଁଟା ହେଇଛି ନା ବନିତା। ବନିତା ଆମର ହେଉଛି ଠିକ୍। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଏହାକୁ ନାସ୍ତି ସୂଚକ ବାକ୍ୟରେ ପ୍ରକାଶ କର। ନାସ୍ତି ସୂଚକ, ଜଟିଳ ବାକ୍ୟ, ସରଳ ବାକ୍ୟ, ଏସବୁ ମଧ୍ୟ ତୁମେ ଜାଣି ରଖ। ଦେଖ, ତାହେଲେ ଏହାକୁ ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ନାସ୍ତି ସୂଚକ ବାକ୍ୟରେ କ'ଣ ହେବ? ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତଙ୍କ ଅଜଣା। ତାହେଲେ ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ମନଃ ଯୁକ୍ତ ତାପ, ମନଃ ଯୁକ୍ତ ତାପ, ମନତାପ ନା ମନତାପ ନା ମନସ୍ତାପ ନା ମନସ୍ତାପ, କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି? ନା ଅପସନ୍ ସି, ମନସ୍ତାପ। ପରବର୍ତ୍ତୀ ପ୍ରଶ୍ନ କହିଲା, ଘୋଡ଼ା ଗାଡ଼ି ବ୍ୟାସବାକ୍ୟ କ'ଣ ହେବ? ଘୋଡ଼ା ଗାଡ଼ିର ବ୍ୟାସବାକ୍ୟ କ'ଣ ହେବ? ଘୋଡ଼ା ଟାଣୁଥିବା ଗାଡ଼ି। ଅପସନ୍ ସିଟା ହେବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭିନ୍ନ ଜାତୀୟ ଶବ୍ଦଟି ବାଛ। ରୁଗ୍ଣ, କ୍ଷଣ, ହ୍ୟଣ, ତ୍ରାଣ। ତାହେଲେ ଆମର ଜାତୀୟ ଶବ୍ଦ ଭିନ୍ନ କେଉଁଟା ଆମର କରେକ୍ଟ ଆନ୍ସର୍ ଆସିବ? ଆମର ସି, ହାଣ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁ ଗୋଟିକ ଭିନ୍ନ ଜାତୀୟ ଶବ୍ଦ? କେଉଁ ଗୋଟିକ ଭିନ୍ନ ଜାତୀୟ ଶବ୍ଦ? ମୂର୍ଖାମି ନା ସଲାମି ନା ଭଣ୍ଡାମି ନା ପାଗଳାମି? ତାହେଲେ ଏଇଟା କେଉଁଟା କରେକ୍ଟ ଆନ୍ସର୍ ଯିବ ନା ସଲାମି। କାରଣ ଏସବୁ କ'ଣ ରହୁଛି ଗୋଟେ ପ୍ରକାରର, କିନ୍ତୁ ଆମର ସଲାମିଟା ଅଲଗା ହେଉଛି। ଏସବୁ ମୂର୍ଖାମିର ପରିଚୟ, ଭଣ୍ଡାମି, ପାଗଳାମି, ଏସବୁ ପାଗଳ ମୂର୍ଖାମି ସବୁ ରହିଲା, କିନ୍ତୁ ସଲାମିଟା ଆମର ଗୋଟିଏ ଜାତୀୟ। ତାହେଲେ ଅପସନ୍ ସିଟା ହେଉଛି ତୁମର ଏଇ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା କି? ଖଡ଼ି ଛୁଇଁବା, ଖଡ଼ି ଛୁଇଁବା, କୂଳରେ ପହଞ୍ଚିବା ନା ବିଦ୍ୟାଳୟରେ ବିଦ୍ୟାରମ୍ଭ କରିବା ନା କଳନା କରିବା ନା କାର୍ଯ୍ୟ ଆରମ୍ଭ କରିବା? ଖଡ଼ି ଛୁଇଁବାର କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ନା ବିଦ୍ୟାଳୟ ଆରମ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଓଟ ମୁହଁରେ ଜିରା, ଏହି ଲୋକବାଣୀର ଅର୍ଥ କ'ଣ ହେବ? ଦେଖ, ଏଇଟା ବହୁତ ସାରା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ତୁମର ଏକ୍ଜାମରେ ମଧ୍ୟ ପଡ଼ୁଛି। ଓଟ ମୁହଁରେ ଜିରା, ତାହେଲେ ଏଇ ଲୋକବାଣୀର ଅର୍ଥ କ'ଣ? ଅଭିଜ୍ଞତାରୁ ସତର୍କ ହେବା ନା ଜାଣକରେ ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ନା ଅଧିକ ଆଶା କରୁଥିବା ଲୋକ ଅଳ୍ପ ମିଳିବା ନା ଅସମ୍ଭବ କଥା କଳ୍ପନା କରିବା? ଓଟ ମୁହଁରେ ଜିରା, ତାହେଲେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳେ। ତାହେଲେ ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ସରିତର ପ୍ରତିଶବ୍ଦ କ'ଣ? ସରିତର ପ୍ରତିଶବ୍ଦ ଆମର କେଉଁଟା ହେବ? ନଦୀ, ସମୁଦ୍ର, ପୁଷ୍କରଣୀ, ଗଡ଼ିଆ, ଗାଡ଼ିଆ। ତାହେଲେ ସରିତର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପ୍ରତିଶବ୍ଦ? ନା ଆମର ଅପସନ୍ ଏ, ନଦୀ। ପରବର୍ତ୍ତୀ ପ୍ରଶ୍ନ ହେଲା, କଳଙ୍କିତର ବିପରୀତ। କଳଙ୍କିତର ବିପରୀତ ଆମର କେଉଁଟା ହେବ? ନା ଅପସନ୍ ସି, ଅକଳଙ୍କ। ପ୍ରଶଂସିତ ମାରିବନି ଏଠି, ଏଟାକୁ ଅକଳଙ୍କ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଇଂଲଣ୍ଡରେ ପୁଣି କ୍ରିକେଟରେ ହାରିଲା। ଇଂଲଣ୍ଡ ପୁଣି କ୍ରିକେଟରେ ହାରିଲା, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବ? ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା, ତାହେଲେ ଏଇ ବାକ୍ୟରେ ଆମର କେଉଁ ଚିହ୍ନ ଲାଗିବ? ପ୍ରଶ୍ନସୂଚକ ନା ବିସ୍ମୟସୂଚକ ନା ପୂର୍ଣ୍ଣଚ୍ଛେଦ ନା ପ୍ରଥମ ଛେଦ। ତାହେଲେ ଏଇଠି ଆମର କ'ଣ ଲାଗିବ, କେଉଁଟା ଲାଗିବ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ବିସ୍ମୟ ସୂଚକ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଠିକ୍ ବନାନ ଶବ୍ଦ କେଉଁଟା ଆମର ଶୁଦ୍ଧ ଶବ୍ଦଟି ବାଛିବା। କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି ନା ଅପସନ୍ ଡି ବ୍ୟବହାରିକ। ଏଇଟା ହେବ ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ କ'ଣ ରହିଲା ଦେଖିବା। ଠିକ୍ ବନାନ ଯୁକ୍ତ ଶବ୍ଦଟି ବାଛ। ଠିକ୍ ବନାନ ଆମର କେଉଁଟା ଅଛି? ଶିକ୍ଷୟିତ୍ରୀ ନା ଶଶିଭୂଷଣ ନା ଗୁଣବତୀ ନା ମୂର୍ଖ? ଆମର ଆର ସଠିକ୍ କେଉଁଟା ଅଛି, ଠିକ୍ ବନାନ କେଉଁଟା ଅଛି, କେଉଁଟା ଦେଖ କରେକ୍ଟ ଆନ୍ସର୍ ଅଛି? ଏ ନା ବି ନା ସି ନା ଡି? ଦେଖ, ଶିକ୍ଷୟିତ୍ରୀ, ଅପସନ୍ ଏଟା ହେଉଛି ଆମର ଠିକ୍। ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।